ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଜି ଯେହେତୁ ହେଉଛି ସଣ୍ଡେ, ତ ସକାଳୁ ସକାଳୁ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ଏବେ ଆସିକି 11ଟା ବାଜିଲାଣି। ତ ସକାଳୁ ସବୁ ରୋଷେଇ ବାସ, ଆଉ ରୁହିର ବି କ୍ଲାସ୍ ଥିଲା, ସେ ଡ୍ୟାନ୍ସ କ୍ଲାସ୍ ସେ ବି ଯାଇଥିଲା। ତ ଏଇଠି ଆମେ ଚାଲିଲୁ ଟିକେ ଯିବୁ କ'ଣ ନା ଟିକେ ମାର୍କେଟ। ମାର୍କେଟ କ'ଣ ନା କିଛିଟା ଜିନିଷ ଆସିବାର ଅଛି, ଯେମିତିକି ରୁହିର ଟିକେ ଛତୁଆ ପାଇଁ ତା'ର କିଛିଟା ଜିନିଷ ଆସିବ। ଆଉ ତାର ଯେଉଁ ସୋଲା ବୁଟଟା ଇଏ ମୁଁ ପକାଏ ତା'ର ଛତୁଆରେ, ସେଇଟା ଭଲ ଟିକେ ମିଳେ ଆଉ ଫ୍ରେଶ୍ ଭଜାଟା ବି ମିଳେ, ସେଥିପାଇଁ ସେଇଟା ବି ଟିକେ ଆଣିବାର ଅଛି। ଆଉ ତା ସହିତ କିଛିଟା ଘରର ଏମିତି ଛୋଟ ମୋଟ ଜିନିଷ ଟିକେ ଆଣିବାର ଅଛି। କିଛିଟା ଏମିତି ବ୍ରସ୍, ଯେଉଁ ବେସିନ୍ ଫେସିନ୍ ସଫା କରିବା ବ୍ରସ୍ ଇଏ ଥିଲା। ରୁହିର ବି ଗୋଟେ କ୍ୟାପ୍ ଆଣିବାର ଥିଲା। ଏମିତି କେତେଟା ଛୋଟ ମୋଟ ଜିନିଷ ସବୁ ଥିଲା, ସେଥିପାଇଁ ଆମେ ବାହାରିଥିଲୁ ସକାଳୁ ମର୍ଣ୍ଣିଂରୁ ଟିକେ। ସେ ରୁହିର ଡ୍ୟାନ୍ସ କ୍ଲାସ୍ ଆସିଲା ପରେ ବାହାରିଥିଲୁ ଟିକେ ମାର୍କେଟ କରିବା ପାଇଁ। ତ ମାର୍କେଟରେ ଏଠି ଆମର ସବୁ ଆସିକି ଏଠି ପହଞ୍ଚିଗଲୁଣି। ଏଇଟା ହେଉଛି ଆପଣଙ୍କର କଳ୍ପନା ପାଖାପାଖି, କଳ୍ପନା ସ୍କୋୟାର ହେଇଗଲୁଣି। ଆଉ ସେପଟରୁ ଆମେ ଯିବୁ ଏଇନା 1 ନମ୍ବର ଇଏ। ଆଉ ଏମିତି ସବୁ ଛୋଟ ଛୋଟ ଜିନିଷ ସବୁ ଟିକେ ଟିକେ ଥିଲା, ଯାହା ଯାହା କିଣିବାର। ଆଉ ଏମିତି ତ ରୁହିକି ଏଇଠି ଦେଖନ୍ତୁ, ରୁହି ଆଉ ତାଙ୍କ ବାପା ଏଇଠି ଚାଲିଛନ୍ତି। ତ ଏଇଠି ଆସିକି ଫାଇନାଲି ଆମେ ଆସିକି ମାର୍କେଟ ଭିତରେ, ଏଇଟା ହେଲା ୟୁନିଟ୍ 1 ମାର୍କେଟ ଭିତରେ। ତ ଏଇଠି ସେଇ ବ୍ରସ୍ ଇଏ ସବୁ ଯେଉଁ ମାନେ ହାର୍ଡ଼ୱେର୍ ଦୋକାନ ସବୁ, ଯେଉଁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ଜିନିଷ ମିଳେ, ସେଇଠି ଇଏ କରୁଥିଲୁ। ତାପରେ ସେପଟେ ସବୁ କିଣାକିଣି ସରିଲା ପରେ, ବଟ୍ ଯେଉଁ ଟାଇପ୍ର ମୁଁ ଗୋଟେ ବ୍ରସ୍ ଖୋଜୁଥିଲି, ସେଇ ଟାଇପ୍ର ମିଳିଲା। ତ ଏଇଠି ଆସିକି ଏଇଠି କେତେ ପ୍ରକାର ସବୁ ଫ୍ରାଇମ୍ସ ସବୁ ଥିଲା ଆଉ ଶାଗୁ ପାମ୍ପଡ଼ ଏସବୁ ଥିଲା। ତ ଏଇଠି ସେ ଟିକେ ଭିଡ଼ିଓ ଇଏ କରିଦେଉଥିଲି, କାରଣ ପାମ୍ପଡ଼ ଆଣିବାକୁ କିଛି ନାହିଁ। ସେ ପାମ୍ପଡ଼ କ'ଣ ହେଇଥିଲା ନା ସବୁ କହିଲା ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲିର ହେଇଥିଲା। ଗୋଟେ ତା'ର ପ୍ଲେନ୍ ମିଳେ, ଯେଉଁଟାକି ରସୁଣ ଆଉ କିମ୍ବା ପିଆଜ କିମ୍ବା ଟମାଟର, ସେଇଟା ନଥିଲା ଆଉ କେବଳ ଲଙ୍କାର ଥିଲା। ତ ସେଥିପାଇଁ ଆମେ ସେଠି ଆଉ ଆଣିଲୁନି। ତାପରେ ଏବେ ରିଟର୍ଣ୍ଣ ସେଇ ୟୁନିଟ୍ 1 ମାର୍କେଟ ଭିତରର ସବୁ ଗଳି ଆପଣଙ୍କ ରାସ୍ତା ଦେଖେଇ ଦେଉଛି। କେତେ ଭେରାଇଟି ସବୁ ଡ୍ରେସ୍, ଶାଢ଼ୀ, ନାଇଟି ସବୁ ଇଏ ହେଉଛି ଆଉ ବିକ୍ରି ସବୁ ହେଉଛି। ତାପରେ ଏଇଠି ଆମେ ଚାଲିଲୁ ଏବେ ନେକ୍ସଟ ଯିବା ପୁଣି ଆଉ କ'ଣ କ'ଣ ଅଛି ଟିକେ ଟିକେ ନେବା ପାଇଁ। ତ ଏଇଠି କିଛିଟା ଭୋଗ, ଠାକୁରଙ୍କ ଭୋଗ ଫୋଗ ଏମିତି ଟିକେ ତାକୁ ବି ଆଣିବାର ଅଛି। ତ ଏଇଠି ଆସିକି ପହଞ୍ଚିଗଲୁ। ତ ଏଇଠି ତାର ଅଛି ଯେଉଁ ଧାଗା, ମାନେ ଏଇସବୁ ଯେଉଁ ଲାଲ କଲର୍ ସୂତା ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ ସେଇଟା ଟିକେ ନେବାର ଥିଲା, ଏଇ ସୂତା ନେବାର ଥିଲା, ଯେମିତି ଏଇ ଯେଉଁ ଏଇ ରୁହି ତାର ବାନ୍ଧେ, ତ ତାର ବେକରେ ପକାଏ, ଯେଉଁ ତାର ଡେଉଁରିଆ ଇଏ ପିନ୍ଧେ। ତ ଏଇଟା ନା ଆପଣ ଏମିତି ନର୍ମାଲି ଖଣ୍ଡେ କିଣିଲା ବେଳକୁ 5 ଟଙ୍କା ନା 10 ଟଙ୍କା ମିଟର ପଡ଼େ, ବଟ୍ ଏଇଟା ପୁରା I think ବୋଧେ 50 କି 100 ମିଟର ଖଣ୍ଡେ ଥିବ। ସେ ବହୁତ ପୁରା ଗୋଟେ ଏତେ ବଡ଼ ବଣ୍ଡଲ ଟାଇପ୍ର ହେଇଥାଏ ଆଉ ସେ ମାତ୍ର 30 ଟଙ୍କା ହିଁ ପଡ଼େ, ଯେଉଁଟାକି ମୁଁ ନେଇ ଆସିଲେ ମୋର ପୁରା ବର୍ଷେ ପାଖାପାଖି ବି ପଳେଇଯାଏ। ଆଉ ଏମିତି ତ ଏଇସବୁ ଇଏ ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସେଠି ସବୁ ବୁକ୍ ଷ୍ଟୋର୍ ବି ଥିଲା ସବୁ। ଆଉ ଏଇଟା ସବୁ ନା ତାଙ୍କର ବଞ୍ଚ ଭଳିଆ, ମାନେ ପୁରା ହୋଲସେଲ୍ ମାର୍କେଟରେ ସବୁ ମିଳେ। ଆଉ ଏଇଠି ଦେଖନ୍ତୁ, ସବୁ ଟୟ ଦେଖେଇ ଦେଉଥିଲି, ଡୋରେମନ୍ର ସବୁ, ଫ୍ରୁଟ୍ର ବହୁତ ଭେରାଇଟି ଭେରାଇଟି ଥିଲା। ତ ଏଇଠି ଆମେ ଆସିକି ଟିକେ ଭିଡ଼ିଓ କଲାବେଳେ ରୁହି ତାଙ୍କ ବାପା କହିଲେ, ଏପଟେ କ'ଣ କରୁଛ, ଚାଲ ଯିବା ବୋଲି। ତାପରେ ଆମେ ଆସିକି ଏପଟେ ଆସିକି ପହଞ୍ଚିଗଲୁଣି। ତାପରେ ଏଇଠି କାମ ସବୁ ସରିଲା ପରେ ଆମେ ଆସିକି ଏଇଠି ୱେଟ୍ କଲୁ, କାରଣ ଆମେ ଏପଟ ଗେଟ୍ରୁ ବାହାରି ଆସିଥିଲୁ। ରୁହି ଆଉ ରୁହି ତାଙ୍କ ବାପା ସେ ସେପଟେ ଗାଡ଼ି ଆଣିକି ଆସିବେ ବୋଲି ସେପଟେ ଯେଉଁଠି ରଖିଛନ୍ତି ପାର୍କିଂରେ, ସେଠୁ ସେ ଗାଡ଼ି କାଢ଼ିକି ଆଣିବେ। ତ ଆମେ ଆସିକି ଏଇଠି ଠିଆ ହେଇଥିଲୁ। ତ ଏଇଠି ମୋତେ ଅନ୍ଧାର ଦେଖାଯାଉନଥିଲା ବୋଲି ମୁଁ ଏଇ ଭିଡ଼ିଓଟା ଖାଲି କରିକି ଦେଖେଇଥିଲି। ଆଉ ଏଇଠି ଆସିଲା ବେଳେ ଜଷ୍ଟ ତାପରେ ପରେ ଆମେ କ'ଣ କଲୁ ନା ଏଇଠି ମାନେ ଏ ଭାଇନା ହେଲେ ଚିହ୍ନା ଇଏ। ଆକ୍ଚୁଆଲି ୟାଙ୍କ ପାଖକୁ କ'ଣ ପାଇଁ ଯାଇଥିଲୁ ନା ଯାଇଥିଲୁ ସିଏ ବିକନ୍ତି ଯେଉଁ ତାଙ୍କର ବାଦାମ ଆଉ ଯେଉଁ ରୁହିର ଯେଉଁ ଚଣା ଇଏ ସବୁ ପଡ଼େ ଯେଉଁ ଛତୁଆରେ, ସେସବୁ ଜିନିଷ ଫ୍ରେଶ୍ ତାଙ୍କର ପୁରା ଭଜା ଇଏ ବିକନ୍ତି। ବଟ୍ ସିଏ କ'ଣ କରନ୍ତି ନା ସିଜନାଲ୍ ବେପାର ତାଙ୍କର କରନ୍ତି, ଯାହାଦ୍ୱାରା କି ଆମେ ଏବେ ପହଞ୍ଚିଲା ବେଳକୁ ସେ ପଚାରିଲା ବେଳକୁ ବାଦାମ, ସେ କହିଲେ ସେଗୁଡ଼ା କେବଳ ଯାହା ଶୀତ ଦିନେ ଇଏ ସବୁ ବିକ୍ରି କରୁଥିଲି, ଏବେ ଆଉ କରୁନି, ଏବେ ଖରାଦିନ ପାଇଁ ୱିଣ୍ଟରରେ ତରଭୁଜ ବିକ୍ରି ଇଏ କରୁଛନ୍ତି। ତ ବହୁତ ପୁରା ଏତେ ବଡ଼ ବଡ଼ ସାଇଜ୍ର ତରଭୁଜ ଇଏ ସବୁ ଥିଲା ଆଉ ପୁରା ଲାଲ ଲାଲ, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଲୋଭ ସମ୍ଭାଳିଲାନି, ତ ସେଠୁ ରୁହିର ମୋର ଖଣ୍ଡେ ଖଣ୍ଡେ ଖାଇଦେଲୁ। ତ ଏଇଠି ଖାଇ ପିଇ ସାରିଲା ପରେ ପୁଣି ରିଟର୍ଣ୍ଣ ଘରକୁ ବାହାରିଲୁ। ଆଉ ଏଇଠି ରୁହିର ଗୋଟେ ଖଣ୍ଡ ସେଇଟା ସେ ଧରିକି ଚାଲିଛି, ମେ ବି ବୋଧେ ଘରେ ବି ଯାଇକି ବୋଧେ ପହଞ୍ଚିଯିବ। ଆଉ ତାପରେ ଏଇଠି ମୁଁ ଦେଖେଇ ଦେଉଥିଲି ଯେ ଦେଖନ୍ତୁ, ଏଠି ଖାଇଲା ବେଳେ ମୋର ସବୁ ଲିପଷ୍ଟିକ୍ ତକ ବି ପଳେଇଛି। ତ ଏମିତି ତ ଚାଲନ୍ତୁ, ଏବେ ସବୁ କିଣାକିଣି ଇଏ ସରିଗଲାଣି। ତ ୟା ପରେ ଫାଇନାଲି ଅଛି ଜିନିଷ କିଣିବାର କ'ଣ ନା ରୁହିର ଗୋଟେ କ୍ୟାପ୍ ନେବା, କାରଣ ଯେତେ ଖରାଦିନ ଆସୁଛି, ତା'ର ଗୋଟେ କ୍ୟାପ୍ ଝାଳ ଇଏ ହେଇଗଲା ବେଳକୁ ତାକୁ ସଫା କରିଦେଲା ବେଳକୁ ସେ ନେକ୍ସଟ ଡେ ଟିକେ କ୍ୟାପ୍ଟା ପୁରା ଇଏ ରହୁଛି। ତ ତାକୁ ଗୋଟେ ଯାହାହେଲେ ପାଖରେ ଥିଲେ ଇଏ କେତେବେଳେ ହେଇ ଅସନା ଇଏ ହେଇଯାଉଛି, ମାନେ ମଇଳା ହେଇଯାଉଛି, ସଫା କରିଦେଲେ ଗୋଟେ ଦିନ ଶୁଖିବ ନ ଶୁଖିବ, ସେଥିପାଇଁ। ଆଉ ସେଇଟା ବି ଟିକେ ପୁରୁଣା ହେଇ ଆସିଲାଣି। ତ ଏଇଠି ଆସିଥିଲୁ ଆଉ ଗୋଟେ ନେବାକୁ। ତ ଏଇଟା ହେଲା ୟୁନିଟ୍ 2 ମାର୍କେଟ ଆଡ଼କୁ ଆସିଲୁ। ତ ଏପଟ ସାଇଡ଼୍ରେ ବି ଆପଣମାନଙ୍କୁ ତାର ନଜାରା ପୁରା ଦେଖାଇ ଦେଉଛି। ବଟ୍ ଏଇଟା ମୁଁ କୌଣସି ଦୋକାନ ଇଏକୁ ପାଖକୁ ପୁରା ଯାଇକି ଇଏ କରିନି, କାରଣ ଏପଟ ସାଇଡ଼୍ରେ ମୋର ତ କିଣିବାର ହିଁ କିଛି ନଥିଲା, ସେଥିପାଇଁ। ତ ଏଇଠି ଦେଖନ୍ତୁ କେତେ ଟୟ ଡଲ୍, କେତେ ଭେରାଇଟି। ଆଉ ଏସବୁ ନା ହୋଲସେଲ୍ ଇଏରେ ତାଙ୍କର ପ୍ରାଇସ୍ରେ ସବୁ ବିକନ୍ତି ହୋଲସେଲ୍, ଯେଉଁଟାକି ଆପଣ ଏମିତି ଦୋକାନମାନଙ୍କରୁ ଯିବେ ପାଇବେ ଟିକେ ଅଧିକ ଇଏରେ, କିନ୍ତୁ ଏମାନଙ୍କର ପ୍ରାଇସ୍ ଉପରେ ବାର୍ଗେନିଂ ଏସବୁ ଥାଏ। ତ ୟା ପରେ ଆମେ ଚାଲିଲୁ ରୁହିର କ୍ୟାପ୍ ଇଏ କିଣିବାକୁ। ବଟ୍ ଆମେ ଫାଷ୍ଟ ଯେଉଁ ଯାଇଥିଲୁ ଯେଉଁ ଦୋକାନ, ମାନେ ଫାଷ୍ଟ ଟାଇମ୍ ଯେବେ ଏମିତି ନଉ, ରୁହିର କିଛି ଇଏ ଦରକାର ଥିଲା, ସେ ଦୋକାନରୁ ନଉ, ତାଙ୍କ ଦୋକାନରେ କିନ୍ତୁ ରୁହି ପାଇଁ ସେ ସାଇଜ୍ଟା ବି ନଥିଲା। ତାପରେ ନେକ୍ସଟ ଚାଲିଲୁ ଆମେ ମାର୍କେଟ ଭିତରେ ଅନ୍ୟ ସବୁ ଦୋକାନ ଦେଖାଇ ଦେଉଛି ଏଠି। ଆଉ ଯେଉଁ ଦୋକାନରୁ ଆଣିବାର ଅଛି, ଚାଲନ୍ତୁ ଏବେ ଯିବା। ତ ଏଇଠି ଖୋଜି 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 ଲାଷ୍ଟ ଯାଇକି ପହଞ୍ଚିଗଲୁ ଗୋଟେ କ୍ୟାପ୍ ଦୋକାନରେ। କୁହନ୍ତୁ ଯୋଗକୁ ସେ ଯେମିତିଆ ପିନ୍ଧୁଛି, ମାନେ ପଛପଟ ବ୍ୟାକ୍ ସାଇଡ଼୍ ଆଡ଼ଜଷ୍ଟ ବାଲା, କାରଣ ଏବେ ସବୁ ଭେରାଇଟି ବି ମିଳୁଛି, ଯେମିତିକି ଡାଇରେକ୍ଟ ପୁରା କ୍ୟାପ୍ର କିଛି ପଛପଟ ଆଡ଼ଜଷ୍ଟ ବାଲା ନଥିବ, ଡାଇରେକ୍ଟ ବାଲା ଥିବ, ନହେଲେ ଇଲାଷ୍ଟିକ୍ ବାଲା ଥିବ, ଏମିତି ଭେରାଇଟିର ପାଟର୍ନ ଆସୁଛି। ବଟ୍ ସେଇଟା ଆଣିଲେ କିଛି ଲାଭ ନାହିଁ, କାରଣ ହେଇ ଟୋପି ଯଦି ନହେବ ଆପଣଙ୍କୁ ଆଉ ପିନ୍ଧି ବି ପାରିବେନି। ତ ଆଡ଼ଜଷ୍ଟ ବାଲା ଇଏ ଖୋଜୁଥିଲୁ, ତ ଫାଇନାଲି ଆସିକି ଏଇଠି ଗୋଟେ କ୍ୟାପ୍ ଦୋକାନରେ ଆସିକି ପହଞ୍ଚିଗଲୁ। ଆଉ ତ ଚାଲନ୍ତୁ ଏବେ ଯିବା କିଣିଦେବା। ତ ଏଇଠି ମୁଁ ଗୋଟେ ବ୍ଲାକ୍ କଲର୍ର କ୍ୟାପ୍ କିଣିଦେଲି ତାର, କାରଣ ତାର ଗୋଟେ ନେଭି ବ୍ଲୁ ଥିଲା, ତ ବ୍ଲାକ୍ କଲର୍ କିଣିଲି। ଆଉ ଏଇଠି କିଣାକିଣି ସରିଲା ପରେ ତ ଚାଲନ୍ତୁ ଏବେ ଯିବା ଘରକୁ ରିଟର୍ନ। ତ ଏମିତି ଆଜିର ଦିନଟା ଥିଲା, ଆଜିର ଭିଡ଼ିଓ। ତ କୌଣସି ମାନେ ଏତେ ଆଉ ଲମ୍ବା ବି କରୁନି ଭିଡ଼ିଓରେ। ଆଉ ଯାହା ଯାହା ଆଜି ଡେ ଭିତରେ ମୋର ହେଇଥିଲା, ତ ଡେଲି ବ୍ଲଗ୍ ଯେହେତୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏମିତି ଆଜି ସବୁ ମାର୍କେଟିଂ ପତ୍ରରେ ଆଜି ସକାଳ ଦିନ ଟାଇମ୍ଟା ଆଜି ଯାଇଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ମୁଁ ମୋର ମାନେ ନୀତିଦିନ ଭିତରେ ଯାହା ବି ଇଏ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି।
ତ ଏବେ ସାଙ୍ଗମାନେ ମାର୍କେଟିଂ ପତ୍ର ସରିଲା ଆଉ ଆସିକି ଘରେ ପହଞ୍ଚିଲୁ।
ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ।
ଚାଲନ୍ତୁ, 1:30 ଉପରେ ହେଲାଣି, ରୁହି ବି ଖାଇବ, ଚାଲନ୍ତୁ ଯିବା।